ଦେଖନ୍ତୁ, ବ୍ରହ୍ମପୁର MKCG ମେଡ଼ିକାଲରେ ମେଡ଼ିସିନ ୱାର୍ଡ଼ରେ ଆଜି ସକାଳୁ ସକାଳୁ ଏକ ଇଞ୍ଜେକ୍ସନ୍ ଦେବା ଫଳରେ ବିଭିନ୍ନ ରୋଗୀ ଆଜି ଜ୍ୱର ଥରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ଅନେକ ରୋଗୀ ଆଜି ଇଞ୍ଜେକ୍ସନ୍ ନେବା ପରେ ତାଙ୍କର ଦେହ ଥରିଥିବାର ମଧ୍ୟ ନଜରକୁ ଆସିଥିଲା। ବର୍ତ୍ତମାନ ଆମେ ପହଞ୍ଚୁଛୁ ବ୍ରହ୍ମପୁର MKCG medical କଲେଜର ମେଡ଼ିସିନ ୱାର୍ଡ଼ରେ। ଦେଖନ୍ତୁ, କେଉଁଭଳି ଭାବରେ ରୋଗୀମାନେ ଯେଉଁଭଳି ଭାବରେ ରହିଛନ୍ତି, ଏଠାରେ ଚିକିତ୍ସା ନିମନ୍ତେ ମଧ୍ୟ ଆସିଥିଲେ ଏବଂ ସେଠାରେ ଇଞ୍ଜେକ୍ସନ୍ ଆଜି ସକାଳୁ ଦିଆଯାଇଛି। ସକାଳୁ ଦିଆହେବା ଫଳରେ ଯେଉଁଭଳି ଭାବରେ ସେମାନଙ୍କ ଭିତରେ କମ୍ପନ ମଧ୍ୟ ସୃଷ୍ଟି ହେଇଥିଲା, ଦେହ ଥରିବାକୁ ଲାଗିଥିଲା ଏବଂ ଅନେକଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। କିନ୍ତୁ ଆମେ ବୁଝି ପାଇଥିଲୁ ଯେ ନା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ମଧ୍ୟ ଜାଣିବାକୁ ମିଳୁଛି। ଆମ ପାଖରେ ରହିଛନ୍ତି ଅନେକ ରୋଗୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା ଯେ କ'ଣ କହିବେ, ବର୍ତ୍ତମାନ ଯେଉଁ ଇଞ୍ଜେକ୍ସନ୍ କେତେବେଳେ ଦିଆହେଲା ଆଉ କେତେବେଳେ ଏଠାକୁ ଆସିଥିଲେ?
ଆଜ୍ଞା, 6ଟା 6:30 ବେଳୁ ଇଞ୍ଜେକ୍ସନ୍ ଦିଆହେଲାଣି। ତାପରେ ସବୁ ପେସେଣ୍ଟ ପୁରା ହାଲତ ଖରାପ, ମାନେ ରିଆକ୍ସନ୍ କରିକି ଝାଡ଼ା ବାନ୍ତି।
କେତେ ଦିନ ହେଲା ଏଠାକୁ ଆସିଥିଲେ?
ଏବେ 4 ଦିନ ହେଲାଣି ଆଜି ଆଜ୍ଞା।
ହଁ, ଆଜି ସକାଳୁ କ'ଣ ଇଞ୍ଜେକ୍ସନ୍ ଏମିତି ଦେଲେ ଯେ ଦେହ ଥରିବାକୁ ମିଳିଲା?
କୋଉ ଇଞ୍ଜେକ୍ସନ? ସବୁ କେଉଁ ଇଞ୍ଜେକ୍ସନ୍ ଆମେ ତ ସେ କଥା କହିପାରିବୁନି। ହେଲେ ସବୁ ପେସେଣ୍ଟ ପୁରା ହାଲତ ଖରାପ, ଝାଡ଼ା ବାନ୍ତି, ଅକ୍ସିଜେନ୍ ବର୍ତ୍ତମାନ ଚାଲିଛି ଏବେ।
ହଁ, ତାପରେ ଡକ୍ଟର କ'ଣ କହିଛନ୍ତି?
ଡକ୍ଟର ଆଉ କିଛି ଆସିକି କ'ଣ ଚେକ୍ କରିକି ଯାଇଛନ୍ତି ଆଉ କ'ଣ ଲେଖିଛନ୍ତି କ'ଣ ଟିକେ, ଏବେ ଆସିକି ଲେଖିକି ଗଲେ। ମାନେ ଏମିତି କରନ୍ତୁ ଆଉ ଯେମିତି ଆଉ କୌଣସି ପେସେଣ୍ଟ ଯେମିତି ହାଲ ଯେମିତି ଅସୁବିଧା କିଛି ନ କରନ୍ତି।
ଦେଖନ୍ତୁ, ସମ୍ପର୍କ ରୋଗୀର ସମ୍ପର୍କ ଜଣକ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ସେ ଦୀର୍ଘ 4 ଦିନ ହେଲା ଏଠାରେ ଆସି ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ସେମାନେ ଇଞ୍ଜେକ୍ସନ୍ ନେଇଥିଲେ, ସେ ଯାହାଫଳରେ ଇଞ୍ଜେକ୍ସନ୍ର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଶରୀର ଥରିବାକୁ ମଧ୍ୟ ଲାଗିଥିଲା, ଗୁରୁତର ହେବାକୁ ମଧ୍ୟ ଲାଗିଥିଲା। କିନ୍ତୁ ଡକ୍ଟରଙ୍କ ପରାମର୍ଶ କ୍ରମେ ଏଠାରେ ରହିଛନ୍ତି। ଦେଖନ୍ତୁ, ପରାମର୍ଶ କ୍ରମେ ମଧ୍ୟ ତାଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଇଛି ଯେ କିଭଳି ଭାବରେ ସୁସ୍ଥ ହେବେ। ଦେଖନ୍ତୁ, ଆମ ପାଖରେ ମଧ୍ୟ ଆଉ ଜଣେ ସମ୍ପର୍କ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ହେଡ଼୍ ପୋଷ୍ଟ, ମୋ ନାଁ ଭଗବାନ ଭୂୟାଁ, ହେଡ଼୍ ପୋଷ୍ଟ ଗୁଡ଼ିଆଳି, ଭାୟା KS ନଗର। ବାବାଙ୍କର ଅଚେତ ହେଇଯିବା ଫଳରେ ମୁଁ ଏଠିକି ନେଇ ଆସିଲି MKCG medical କଲେଜକୁ। ଆସିଲା ପରେ ଇମର୍ଜେନ୍ସିରେ ଗୋଟେ ଦିନ ଗୋଟେ ରାତି ଟ୍ରିଟମେଣ୍ଟ ହେଲା ପରେ ହୋସ୍ ଆସିଲା। ହୋସ୍ ଆସିଲା ପରେ ଇଣ୍ଡୋରକୁ ନେଇ ଆସିଲୁ। ନେଇ ଆସିଲା ପରେ ଇଣ୍ଡୋରରେ ମାମ୍ ହାତ ଗୋଡ଼ ପାଟି ସବୁ ଯାକ ଚଳପ୍ରଚଳ କଲେ, କଥାଭାଷା ବି କହୁଥିଲେ। ବର୍ତ୍ତମାନ ଆଜି ସକାଳ 6ଟା ଅଧେରେ କ'ଣ 3ଟି ଡୋଜ୍ ଇଞ୍ଜେକ୍ସନ୍ ଦେଲେ ମ୍ୟାଡ଼ାମ୍ ମାନେ। ଦେବାର ଗୋଟେ ଅଧଘଣ୍ଟାଏ ପରେ ଆମର ଏ ବେଡ଼୍ରେ ରୁମ୍ରେ ପ୍ରାୟ 45ରୁ 50 ପେସେଣ୍ଟ ରହିଛନ୍ତି। ସବୁ ପେସେଣ୍ଟ ଜ୍ୱରରେ ଥରି ଉଠିଲେ। ଥରି ଉଠିବା ଫଳରେ ସବୁ ଯାକ ପେସେଣ୍ଟକୁ ସମସ୍ତଙ୍କର ଗାର୍ଡ଼ିଆନ୍ ସେମାନେ ମାଡ଼ି ବସିଲେ। ମାଡ଼ି ବସିବା ଫଳରେ ମଧ୍ୟ କୌଣସି ପ୍ରତିକାର ହେଲାନି। ତାପରେ ସାର୍ମାନଙ୍କୁ ଡାକିଲୁ। ଡାକିଲା ଫଳରେ ସାର୍ମାନେ ଆସିଲେ। ଆସିକି ତା ପାଇଁ ପ୍ରତିକାର ପାଇଁ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇନେଲେ। ଦେବା ଫଳରେ କିଛିଟା କମିଲା। କମିବା ଫଳରେ ମଧ୍ୟ କିନ୍ତୁ ସବୁ ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ରହିଛନ୍ତି ଆଜ୍ଞା। କିନ୍ତୁ ମୁଁ ସାର୍ଙ୍କ ଦେଲେ ଯାଇକିରି କଥା ହେଲି, ବାବାଙ୍କର ଗତିବିଧି ଦେଖିକିରି ସାର୍ କଥା ହେବା ଫଳରେ ସାର୍ ବୋଲେ କି ତୁମ ବାବାଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଇନଫେକ୍ସନ୍ଟା ଏଇଟା ହେଲା, ବର୍ତ୍ତମାନ ଲାଷ୍ଟ ଦେଖନ୍ତୁ ସାର୍ ଯେଉଁ ପ୍ରକାର ଗତିରେ ପଡ଼ିଛନ୍ତି, ଏଇଟା ଲାଷ୍ଟ, ଆଉ କିଛି କହିହେବନି। ତେଣୁକରି ଆପଣଙ୍କୁ ମୁଁ ICUକୁ ପଠାଇ ଦେଉଛି, ତୁମେ ICUକୁ ଯାଇକିରି ବେଡ଼୍ ଦେଖିକିରି, ଖାଲି ବେଡ଼୍ ଅଛି ପରା ଦେଖିକିରି ଆସ। ମୁଁ ଗଲି, ଖାଲି ବେଡ଼୍ ନାହିଁ। ତା ଫଳରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ବର୍ତ୍ତମାନ ମ୍ୟାଡ଼ାମ୍ ଆମର କି ଯିଏକି ମ୍ୟାଡ଼ାମ୍ ଆସିକି ଦେଖିଲେ। ଦେଖିକିରି ସାର୍ମାନଙ୍କୁ କ'ଣ କ'ଣ କହିଲେ। କହିବା ଫଳରେ ଡୋଜ୍ ଲାଗିଛି। ଲାଗିଲେ ମଧ୍ୟ ବର୍ତ୍ତମାନ ବାବାଙ୍କର ସେନ୍ସ ନାହିଁ।
ଯାହା ମଧ୍ୟ ସେ ସମ୍ପର୍କ ମଧ୍ୟ ବୁଝି ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ ଯେ ଅନେକ ରୋଗୀ ଏଭଳି ଭାବରେ ଇଞ୍ଜେକ୍ସନ୍ ନେଇଛନ୍ତି। ସେ ଆସିଥିଲେ ମଧ୍ୟ ଚିକିତ୍ସା ପାଇଁ, ପ୍ରଥମେ ଆଉଟଡୋରରେ ଥିଲେ, ତାପରେ ଇଣ୍ଡୋରକୁ ଆସିଥିଲେ। ଇଣ୍ଡୋରରେ ଯେତେବେଳେ ସେ ଚିକିତ୍ସା ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ମଧ୍ୟ ସୁସ୍ଥ ହେବାକୁ ଲାଗିଥିଲେ। କିନ୍ତୁ ଆଜି ସକାଳେ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେ ଇଞ୍ଜେକ୍ସନ୍ ଫଳରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଯାହାଫଳରେ ପାଖାପାଖି ଏହି ୱାର୍ଡ଼ରେ 40ରୁ 45 ଜଣ ରୋଗୀ ଇଞ୍ଜେକ୍ସନ୍ ନେଇଥିଲେ। ଇଞ୍ଜେକ୍ସନ୍ ନେବା ପରେ ସମସ୍ତଙ୍କର ଶରୀର।
ଥରି ଉଠିବାକୁ ଲାଗିଥିଲା ଏବଂ ଡକ୍ଟରଙ୍କ ପରାମର୍ଶ ଦେଲେ, ଡାକ୍ତର ମଧ୍ୟ ଆଶ୍ୱାସନା ଦେଇଛନ୍ତି ତା ଏବଂ ଅନ୍ୟ ଇଞ୍ଜେକ୍ସନ୍ ମଧ୍ୟ ସେମାନଙ୍କୁ ଦିଆଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସ୍ଥିର ଅଣାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ଏଠାରେ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ବହୁତ ଅସୁବିଧାରେ ମଧ୍ୟ ରହିଛନ୍ତି। ଯେଭଳି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା, ଇଞ୍ଜେକ୍ସନ୍ ଦିଆଯିବା ଫଳରେ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଥିଲା। ପାର୍ଶ୍ୱ ପ୍ରତିକ୍ରିୟା ରହିବା ଫଳରେ ସେମାନଙ୍କର ଶରୀର ଥରି ଉଠିବାକୁ ମଧ୍ୟ ଲାଗିଥିଲା। ଦେଖନ୍ତୁ, କିଭଳି ଭାବରେ ରହିଛନ୍ତି। ଇଏ ହେଉଛି ବ୍ରହ୍ମପୁର MKCG medicine ୱାର୍ଡ଼ର ଦୃଶ୍ୟ। ମେଡ଼ିସିନ ୱାର୍ଡ଼ରେ ଯେଉଁଭଳି ଭାବରେ ରୋଗୀମାନେ ଆସିଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସକାଳେ ଯେତେବେଳେ ସେମାନେ ଇଞ୍ଜେକ୍ସନ୍ ନେଇଥିଲେ, ଇଞ୍ଜେକ୍ସନ୍ ନେବା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ରହିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।